ବୟସ ମାତ୍ର 20, କିନ୍ତୁ ଝିଅର କାରନାମା ଦେଖିଲେ ଯେ କେହି ବି ଚମକି ପଡ଼ିବ। ସାମାନ୍ୟ ଘଟଣାକୁ ନେଇ ସିଧା ସିଧା କୁରାଢ଼ୀରେ ହାଣି ପକାଇଲା ପଡ଼ୋଶୀ ମହିଳାଙ୍କୁ। ମହିଳାଙ୍କ ମୁଣ୍ଡକୁ କୁରାଢ଼ୀରେ ଚୋଟ ପରେ ଚୋଟ ମାରି ଚାଲିଲା। ଏ ସମସ୍ତ ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ହେଉଛି ଔପଦା ଥାନା ଅନ୍ତର୍ଗତ ଅଘିରାପଦା ଗ୍ରାମ ପଞ୍ଚାୟତର ମହୁଲଗଢ଼ିଆ ଗ୍ରାମର ଦୃଶ୍ୟ। ଗ୍ରାମର ଅନନ୍ତ ମହାରଣା ଏବଂ ପଡ଼ୋଶୀ ରବୀନ୍ଦ୍ର ମହାରଣାଙ୍କ ପରିବାର ଭିତରେ ବାଡ଼ ବୁଜିବାକୁ ନେଇ ପୂର୍ବରୁ ବିବାଦ ରହିଆସିଥିଲା। ବୁଧବାର ସକାଳୁ ହଠାତ୍ ଏହି ବାଡ଼ ବୁଜାକୁ କେନ୍ଦ୍ର କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଅନନ୍ତ ମହାରଣାଙ୍କ ପତ୍ନୀ 55 ବର୍ଷୀୟ ପଦ୍ମାବତୀ ମହାରଣା ଓ ତାଙ୍କ ଝିଅ 20 ବର୍ଷୀୟ ବନିଶା ମହାରଣା। ଏହି ଗାଳିଗୁଲଜର ପ୍ରମାଣ ରଖିବା ପାଇଁ ପଡ଼ୋଶୀ ରବୀନ୍ଦ୍ରଙ୍କ ପତ୍ନୀ ସଞ୍ଜୁଲତା ମହାରଣା ଏହାର ଭିଡିଓ ଉତ୍ତୋଳନ କରୁଥିଲେ। ହଠାତ୍ ଏଥିରେ ଉତ୍କ୍ଷିପ୍ତ ହୋଇ କାହିଁକି ଭିଡିଓ କରୁଛ କହି ଅତର୍କିତ ଭାବରେ ସଞ୍ଜୁଲତାଙ୍କ ଘରେ ପଶି ତାଙ୍କୁ କୁରାଢ଼ୀରେ ମରଣାନ୍ତକ ଆକ୍ରମଣ କରିଥିଲେ ଝିଅ ବନିଶା ଓ ମା ପଦ୍ମାବତୀ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅନ୍ୟ ପଡ଼ୋଶୀମାନେ ସଞ୍ଜୁଲତାଙ୍କୁ ଉଦ୍ଧାର କରି ଔପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା।
ଅନ୍ତମାଣ ସାନ ଝିଅ, ତା ସ୍ତ୍ରୀ।
କାହିଁକି ହାଣିଲେ?
ବାଡ଼ କଥା କାଲି ଗୋଟେ କଣ୍ଟା ଡାଳଟା ଛିଡ଼େଇ ଦେଇଥିଲି, ସେ କଜିଆ କରିଥିଲେ ସେଇ କଥାର। ଆଜି ପୁଣି କିଛି କଥା ନାହିଁ, ସକାଳୁ ପଇସା ତାର କଜିଆ କଲାଣି। ମୁଁ କିଛି କରୁନି, ମୁଁ ମୋର ଏପଟେ କାମ କରୁଥିଲି। ପୁଅକୁ ଅଙ୍ଗନବାଡ଼ି ଛାଡ଼ିକି ଅତି ଖରାପ ଭାଷା ଯେମିତି କଲି, ମୁଁ ଭିଡ଼ିଓ କଲି। ଭିଡ଼ିଓ ଯେମିତି କଲି, କହିଲି ଭିଡ଼ିଓ କରୁଛୁ କ'ଣ, ପୋଲିସ ହୋଇ ତାକୁ ଦେଖେଇବୁ ନା? ମା ନେଲେ କୁରାଢ଼ି, ତା ସାନ ଝିଅ କହିଲା, ମା ଝିଅ କୁରାଢ଼ି ନେଇକି ଆସିଲେ। ଦେଇ ମୁଁ ଗ୍ରିଲ୍ ହୁଡ଼ୁ ଗୁଡ଼ା ପକେଇତେ ପକେଇତେ ପେଲିକି ପଶିଲା ସେ ଝିଅଟା। ପଶି ଆସି ଝିଅଟା ଦୁଇ ଚଟା ହାଣିଛି। ତାପରେ ମୁଁ ଧରିନେନି, ତା କୁରାଢ଼ିଟାକୁ ଧରିନେନି। ତାପରେ ମୋବାଇଲଟାକୁ ଛଡ଼େଇ ନେଇଗଲା। ତା ମା କୁରାଢ଼ି ନେଇ ପୁଣି ଚଟେ ମାରିଲା।
ତେବେ ଏହି ଘଟଣାକୁ ନେଇ ଗୁରୁତର ହୋଇପଡ଼ିଥିବା ସଞ୍ଜୁଲତାଙ୍କ ଦିଅର ରାଜେଶ ମହାରଣା ଔପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଔପଦା ଥାନାରେ 107/23 ମୂଳେ ଏକ ମାମଲା ରୁଜୁ ହୋଇଥିବା ବେଳେ ଗୁରୁବାର ଉକ୍ତ ଗ୍ରାମରୁ ଅଭିଯୁକ୍ତ ପଦ୍ମାବତୀ ମହାରଣାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବନିଶା ଫେରାର ଥିବା ନେଇ ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ପ୍ରବୋଧ କୁମାର ନାୟକ। ତେବେ ଆକ୍ରମଣ ବେଳର ଭିଡିଓ ଭାଇରାଲ ହେବା ପରେ ତୁରନ୍ତ ବନିଶାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।